ନମସ୍କାର, ମୁଁ ନଳିନୀ। ବର୍ଷା ଦିନ ସରିଗଲା ପରେ ଏବେ ନଦୀ ଶୁଖିଗଲାଣି, ଆଉ ଏପଟେ ନଦୀ ପଠାରେ ଆରମ୍ଭ ହୋଇଗଲାଣି ବାଲି ଚୋରି। ଏଥିରେ ଆଇନ ଯେତିକି ବେଆଇନ ତାଠାରୁ ଢେର ଅଧିକ। ନ୍ୟୁଜ୍ 7 କ୍ୟାମେରାର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି ଏମିତି ଏକ ସତ, ଯାହା ଦେଖିଲେ ଆଖି ଖୁସି ହୋଇଯିବ। କଲମ ଗାରରେ କୋଟି କୋଟି ଟଙ୍କାର ଖେଳ ହୋଇଯାଉଛି। 300 ଟଙ୍କିଆ କଲମରେ ଚୋରି ହୋଇଯାଉଛି କୋଟି କୋଟି ଟଙ୍କାର ବାଲି। ସରକାରୀ ନିୟମ କାନୁନକୁ ଫୁ କରି ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦୁଇ ପ୍ରହରରେ ନଦୀ ପଠାରୁ ବାଲି ଉଠୁଛି, ଆଉ ପୋଲିସ ଏବଂ ପ୍ରଶାସନର ନାକ ତଳେ ହିଁ ଏସବୁ ଚାଲିଛି। ଏହାକୁ ନେଇ ଆମର ଆଲୋଚନା ମ୍ୟାଜିକ୍ ପେନ୍‌ରେ ବାଲି ଗାୟବ। ସାରା ଗଞ୍ଜାମରେ ଟ୍ରକ୍ ଟ୍ରକ୍ ବାଲି ଚୋରି ହେଉଛି ଏବଂ ତାର ଷ୍ଟିଙ୍ଗ ଅପରେସନ କରିଛି ନ୍ୟୁଜ୍ 7। ଏଭଳି କିଛି ସତ ସାମ୍ନାକୁ ଆସୁଛି ଯାହାକୁ ଦେଖିଲେ ଆପଣଙ୍କର ଆଖି ଖୋସି ହେଇଯିବ, ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ତହସିଲରେ ଚାଲିଛି ଖୁଲ୍ଲମ ଖୁଲା ବେଆଇନ ବାଲି ଉଠାଣ। ସେ ଘୋଡ଼ା ନଦୀ କୁହନ୍ତୁ, ବଡ଼ ନଦୀ କୁହନ୍ତୁ, ଏଭଳି ପ୍ରମୁଖ ନଦୀ ପଠାରୁ ରାତି ଦିନ ବେଧଡ଼କ ବାଲି ଉଠୁଛି। ପୁରୁଷୋତ୍ତମପୁର, ଆସିକା, ପାଟପୁର ଅଞ୍ଚଳର ବିଭିନ୍ନ ନଦୀ ପଠାରୁ ବାଲି କୋରି ନେଉଛନ୍ତି ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ସବୁ ନିୟମ କାନୁନକୁ ଫୁ କରି ଦିଆଯାଇଛି। ନିୟମ ନଥିଲେ ବି ଜେସିବି ଲଗାଇ ବାଲି ଖୋଳା ଚାଲିଛି। ବ୍ରିଜ୍ ଠାରୁ ମାତ୍ର 50 ମିଟର ଦୂରରୁ ରାତି ଦିନ ବାଲି ତାଡ଼ି ନିଆଯାଉଛି, ଯାହା ବ୍ରିଜ୍ ପ୍ରତି ବିପଦ ସୃଷ୍ଟି କରୁଛି। ଯେତିକି ଅଞ୍ଚଳ ଲିଜ୍ରେ ଦିଆଯାଇଛି ତାଠୁ ଅଧିକ ଅଞ୍ଚଳରୁ ବାଲି ଉଠାଣ ଚାଲିଛି। ଏନ୍ଜିଟି କଟକଣା ପରେ ଆନ୍ଧ୍ରରେ ବାଲି ଖନନ ଏବଂ ପରିବହନ ବନ୍ଦ ରହିଛି। ଏହାକୁ ଆଖିରେ ରଖି ଓଡ଼ିଶା ସୀମାର ନଦୀ ପଠାରେ ବାଲି ମାଫିଆ ମାତିଛନ୍ତି। କାରଣ ଆନ୍ଧ୍ରରେ ବାଲି ଟ୍ରିପ୍ ଚଢ଼ା ଦରରେ ବିକ୍ରି ହେଉଛି। କୋଟି କୋଟି ଟଙ୍କା ମୁନାଫା କମାଉଛନ୍ତି ଲିଜ୍ଧାରୀ। ବାଲି ମାଫିଆଙ୍କ କାରନାମାକୁ ଦେଖି ମଧ୍ୟ ସ୍ଥାନୀୟ ପ୍ରଶାସନ ଯେମିତି ଆଖି ବୁଜି ଦେଇଛି। ଆଇନକୁ ଉଲ୍ଲଂଘନ କରିବାକୁ ନୂଆ ବାଟ ବାହାର କରିଛନ୍ତି ବାଲି ମାଫିଆ। କେତେ ପରିମାଣର ବାଲି ନିଆଯିବ, କେତେ ଟ୍ରିପ୍ ଚାଲାଣ କରାଯିବ, ଏସବୁ ଫର୍ମରେ ରହିବା କଥା। ହେଲେ ଏଇଠି ହିଁ ରହିଛି କେ ସବୁ ଖେଳ ହୋଇଯାଉଛି ସେଇ ୱାଇ ଫର୍ମରେ। ଗୋଟିଏ ଗାଡ଼ିକୁ ଗୋଟିଏ ଫର୍ମ ଇସ୍ୟୁ ହେବା କଥା, ହେଲେ ଗୋଟିଏ ଫର୍ମରେ 30ରୁ 50 ଗାଡ଼ି ପର୍ଯ୍ୟନ୍ତ ବାଲି ବୁହାଯାଉଛି। ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଛି ଏହାର ଗୁମର। ଓଡ଼ିଶା ସରକାରଙ୍କ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ଜାରି କରିଥିବା ୱାଇ ଫର୍ମ, ବାଲି ଟେଣ୍ଡର ନେଇଥିବା ବ୍ୟକ୍ତିଙ୍କୁ ଏସବୁ ୱାଇ ଫର୍ମ ବହି ଦିଆଯାଇଥାଏ, ଯେଉଁଥିରେ ଦସ୍ତଖତ କରିଥାନ୍ତି ତହସିଲଦାର। ଏସବୁ ଫର୍ମକୁ ଗାଡ଼ିବାଲାଙ୍କୁ ଦିଆଯାଏ, ଯେଉଁଥିରେ ଡ୍ରାଇଭରଙ୍କ ନାଁ, ଦସ୍ତଖତ, ଗାଡ଼ି ନମ୍ବର, ବାଲିର ପରିମାଣ ସବୁକିଛି ଉଲ୍ଲେଖ ଥାଏ। ଗୋଟିଏ ଗାଡ଼ିକୁ ଗୋଟିଏ ଫର୍ମ ଦିଆଯାଇଥାଏ। ଏହାକୁ ତହସିଲଦାର ତନଖି କରନ୍ତି। ଆର୍ଆଇ ବା ସ୍ଥାନୀୟ ରାଜସ୍ୱ ଅଧିକାରୀ ମଧ୍ୟ ଏହି ଫର୍ମକୁ ଚେକ୍ କରିଥାନ୍ତି। ତେବେ ଏତେ ସବୁ ଭିତରେ ବି ଖୁବ୍ ଆରାମରେ ଗୋଟିଏ ଫର୍ମରେ 30 ଗାଡ଼ି ବାଲି ପରିବହନ ହେଉଛି। ଏହି ହେରଫେର ଖାଲି ଆଖିରେ ଧରିବା ବିଲକୁଲ ବି ମୁସ୍କିଲ, କାରଣ ଦେଖନ୍ତୁ ଏହି ୱାଇ ଫର୍ମର ଲେଖା ସବୁକିଛି ଉଭାନ ହେଇଯାଉଛି। ଗୋଟିଏ ଡିଆସିଲ୍ ଜାଳିବା ମାତ୍ରେ କିଭଳି ଭାବରେ ସବୁକିଛି ଉଡ଼ିଯାଉଛି। ୱାଇ ଫର୍ମ ପୁଣି ନୂଆ ହୋଇଯାଉଛି। ପୁରୁଣା ତାରିଖ ଲିଭାଇ ତା ଉପରେ ପୁଣି ନୂଆ ତାରିଖ ଲେଖି ଦିଆଯାଉଛି।
ଆପଣ ଦେଖୁଛନ୍ତି, ଏ ହେଉଛି ଡିପୋ ଚିତ୍ର। କିଭଳି ଭାବେ ଗାଡ଼ି ଦେଖନ୍ତୁ ସିରିଏଲ ଲାଇନରେ ଲାଗିଛି। ଏଠି ଆମକୁ ଟିକେ ଭୟ ଲାଗୁଛି, ଭୟର ବାତାବରଣ ରହିଛି, ତେଣୁକରି ଆମେ ଟିକେ ପଛଘୁଞ୍ଚା ଦେଉଛୁ। କାହିଁକିନା ଯେତେବେଳେ ଆମେ ଏଠି ଭିଜୁଆଲ ନେବା ପାଇଁ ଆସୁଛୁ ଏବଂ ଆମେ ଉତ୍ତୋଳନ କରିବା ପାଇଁ ଆସୁଛୁ, ସେତେବେଳେ ବିଭିନ୍ନ ଧମକ ମିଳିଛି ଏବଂ ବାଲି ମାଫିଆର ଅନ୍ୟ ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ମଧ୍ୟ ଆମକୁ ନାଲି ଆଖି ଦେଖାଇଥିଲେ। ତଥାପି ଏଇଠି ଆମେ ଭିଜୁଆଲ ନେବା ପାଇଁ ଚେଷ୍ଟା କରୁଛୁ। ତେବେ ଜିଲ୍ଲା ପ୍ରଶାସନ ଜିଲ୍ଲାରେ କିଭଳି ଭାବେ ଲାଇସେନ୍ସ ଦେଇଛନ୍ତି, ଅନୁମତି ଦେଇଛନ୍ତି ଏବଂ କେତେ ବାଲି ଉଠାଣ ହେବା ପାଇଁ ତାର ଗୋଟେ ପରମିସନ୍ ରହିଛି, ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନର ଅନୁମତି ରହିଛି କି, ଏ ହେଉଛି ଆମର ପ୍ରଶ୍ନ। ଯଦି ଅନୁମତି ରହିଛି ତାହେଲେ କେତେ ପରିସୀମା ଭିତରେ ସେମାନେ ବାଲି ଉଠାଣ ହେବାର ନିୟମ ରହିଛି ଏବଂ କେତେ ସିଏମ୍ ପର୍ଯ୍ୟନ୍ତ ବାଲି ନେବାର ବ୍ୟବସ୍ଥା ରହିଛି ଏବଂ ତା ପ୍ରତି ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଏମାନେ ମାନୁଛନ୍ତି ନାହିଁ, ଏହାର ମଧ୍ୟ ତଦାରଖ କରିବାର ଆବଶ୍ୟକ ରହିଛି। କାହିଁକିନା ଗୋଟିଏ ପଟେ ଯେତେବେଳେ ବାଲି ଉଠାଣ ରହିଛି, ଗ୍ରୀନ୍ ଟ୍ରିବ୍ୟୁନାଲର କଥା ଆସୁଛି, ସୁପ୍ରିମକୋର୍ଟର ରାୟ ଆସୁଛି, ତେବେ ସେ ଗାଇଡ଼ଲାଇନ୍ କ'ଣ ରହିଛି ଯେ ବାସ୍ତବରେ ଏମିତି ନଦୀରୁ ବାଲି ଉଠାଣ ପାଇଁ ନିୟମ ରହିଛି କି ଏବଂ ଜିଲ୍ଲା ପ୍ରଶାସନ ଦେଇଛନ୍ତି କି ଏବଂ ଏ ଭିତରେ ସମସ୍ତ ପ୍ରକାର ଗାଇଡ଼ଲାଇନ୍କୁ ସେମାନେ ମାନୁଛନ୍ତି ନାହିଁ, ଏହାର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏ ହେଉଛି ସିଧାସଳଖ ଦୃଶ୍ୟ। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଯଦି ଦୃଷ୍ଟି ନିକ୍ଷେପ କରିକି ଏହାର ଯଦି ଯାଞ୍ଚ କରିପାରିବେ, ହୁଏତ ଏ ଘଟଣାର ଆହୁରି ଅଧିକ ସତ୍ୟାସତ୍ୟ ଜାଣିପାରିବ ଯେ ଦୈନିକ କେତେ ଗାଡ଼ି ବାଲି ଚାଲାଣ ହେଉଛି ଏବଂ କେଉଁଠିକି ଯାଉଛି ଏବଂ କି ଭଳିଆ ପରମିସନ୍ ମିଳିଛି, ଏହା ଜିଲ୍ଲା ପ୍ରଶାସନର ଏବେ ଯାଞ୍ଚ କରିବାର ଆବଶ୍ୟକତା ରହିଛି।
ସାରା ଗଞ୍ଜାମରେ ଟ୍ରକ୍ ଟ୍ରକ୍ ବାଲି ଚୋରି ଚାଲିଛି। ସ୍ଥାନୀୟ ବାସିନ୍ଦା ସବୁ ଦେଖୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନର ନଜର ପଡୁନି। ଏମିତି କିଛି ଲୋକଙ୍କୁ ଆମେ ଭେଟିଥିଲୁ, ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଦିନକୁ ଦିନ ନଦୀ ଯେତିକି ଅସୁରକ୍ଷିତ ହୋଇପଡ଼ୁଛି, ତଟବର୍ତ୍ତୀ ଅଞ୍ଚଳ ନଦୀ ଗୁଡ଼ିକରେ ଥିବା ଗାଁ ଗୁଡ଼ିକ ମଧ୍ୟ ସେତିକି ଅସୁରକ୍ଷିତ ହୋଇପଡ଼ୁଛି। ଅସୁରକ୍ଷିତର ମୁଖ୍ୟ କାରଣ ହେଉଛି ଯେତେବେଳେ ବାଲି ଚାଲାଣ ହେଉଛି ନଦୀ ପଟାରୁ, ପ୍ରକୃତରେ ଜିଲ୍ଲା ପ୍ରଶାସନଙ୍କର ନିୟମ କ'ଣ ରହିଛି, କିଭଳି ଭାବେ ତାକୁ ଯାଞ୍ଚ କରାଯାଇଛି ଏବଂ କେତେ ଦୂର ତଦନ୍ତ ସରିଛି, ତାର ତଦନ୍ତ ପରିସରଭୁକ୍ତ ଆବଶ୍ୟକତା ରହିଛି। ସିଧାସଳଖ ପଚାରିବା ଯେ ନଦୀ ପଟା ଗୁଡ଼ିକରୁ ଯେଭଳି ଭାବେ ବାଲି ଚାଲାଣ ହେଉଛି, ଶହ ଶହ ଟ୍ରକ୍ କଥା କୁହନ୍ତୁ କିମ୍ବା ଟ୍ରାକ୍ଟର କଥା କୁହନ୍ତୁ, ବାଲି ଚାଲାଣ ହେଉଛି ବିଭିନ୍ନ ସ୍ଥାନକୁ, ଏଭଳିକି ଓଡ଼ିଶାର ପଡ଼ୋଶୀ ଆନ୍ଧ୍ରପ୍ରଦେଶ ମଧ୍ୟ ବାଲି ଚାଲାଣ ହେଉଛି, ତ କ'ଣ କହିବେ?
ଆମେ କହିବାକୁ ଗଲେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଯେଉଁ ଆମେ ଯେଉଁ ଗ୍ରାମ ପଞ୍ଚାୟତ ପାଖାପାଖି ଯେଉଁ ଭିଲେଜ ଅଛୁ, ବର୍ତ୍ତମାନ କେତେ CM ବାଲି ବର୍ତ୍ତମାନ ଟେଣ୍ଡର ହେଇଛି, ଦିନକୁ କେତେ ଗାଡ଼ି ନେବା କଥା ବର୍ତ୍ତମାନ ତାଙ୍କର ସରକାର ସେଟା ପ୍ରଶାସନ ଜାଣିଛନ୍ତି। ଆମେ କହୁଛୁ ଯେ ଯେତିକି CM ତାଙ୍କେ ଅକ୍ସନ୍ ବର୍ତ୍ତମାନ କରିଛନ୍ତି ଆଉ ଯେତେ ଟ୍ରକ୍ ଯାଉଛି ତାଠୁ 10 ଗୁଣକୁ ବର୍ତ୍ତମାନ 50 ଗୁଣ ଅଧିକ ଯାଉଛି ବାଲି। ଏଥିପାଇଁ ହେଲେ ଜିଲ୍ଲା ପ୍ରଶାସନ ହିଁ ଜାଣିଛନ୍ତି। ଆମେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ଆ ଭିତରେ ବି ସମ୍ପୂର୍ଣ୍ଣ ହାତ ରହୁଛି, ଯାହାଦ୍ୱାରା କି ବାଲି ଚୋରାଚାଲାଣ ହେବା ପତ୍ରେ ବାଲି ମାଫିଆମାନଙ୍କୁ ତାଙ୍କେ ସହଯୋଗ କରୁଛନ୍ତି ଜିଲ୍ଲା ପ୍ରଶାସନ।
ତ ନିଶ୍ଚିତ ରୂପେ କ'ଣ କହିବା, ଯେତେବେଳେ ବର୍ଷା ପାଣି ଆସୁଛି, ବର୍ଷା ଦିନ ଆସୁଛି, ନଦୀରେ ପାଣି ଆସୁଛି, ସେତେବେଳେ ଗାଁ ଗଣ୍ଡାରେ ବନ୍ୟା ହେଉଛି। ବନ୍ୟା ହେବାର କାରଣଟା କ'ଣ? କ'ଣ ପାଇଁ ବନ୍ୟା?
ଆଜ୍ଞା, ଆମର ବିର୍ଜି ଶଙ୍ଖ ଆଜି କାଲି ସୁଦ୍ଧା ମଧ୍ୟ ଭୁଷୁଡ଼ି ଯାଇପାରେ। ତେଣୁ ସେଇଠୁ ମଣିଷ ଗାଡ଼ାରେ ବାଲି ପଳେଇଗଲାଣି। ତାହେଲେ ଆଉ ଏ ଯେଉଁ ବାଲି ଯାଉଛି କି 6 10 ଟଙ୍କିଆ ଗାଡ଼ିରେ ଯାଉଛି ଆନ୍ଧ୍ରା ବାଲି। ଏ ବାଲି ବି ଯେଉଁ ଯାଉଛି, ଆମର ରହିବୁ ନା ଏ ଦେଶ ଛାଡ଼ି ଗାଁ ଛାଡ଼ି କୁଆଡ଼େ ପଳେଇବୁ?
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି।
ଆମର ଦେଖନ୍ତୁ, ସେପଟର LI point 7ଟା ଅଛି ଚାଷୀମାନଙ୍କର, ସବୁ ଜାଗା ନାକଚ ହେଇଯାଉଛି। ଯେହେତୁ କି ଆମର ସେଠି କୂଳ ଘାଇ ଗୋଟେ, ମାନେ ସିଏ ଗୋଟେ ରେମ୍ପ କରିକିରି ଗୋଟେ ଘାଇ ଗୋଟେ କରିଛି। ଘାଇ ଦ୍ୱାରା ଆମର ବାଲି ସେଇଟା ନାକଚ ହେଇକିରି ପୁରା 4ଟା 5ଟା LI point ଆମର ନାକଚ ହେଇଯାଉଛି। ହେଲେ ଚାଷୀମାନେ କି ପ୍ରକାର ଚଳିପାରିବେ, କି ପ୍ରକାର ଆଦାୟ କରିପାରିବେ ଫସଲ?
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସିଧାସଳଖ କହୁଥିଲେ ଯେ କିଭଳି ଭାବେ କେବଳ ଗୋଟିଏ ନଦୀ ନାହିଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀରୁ ମଧ୍ୟ ବାଲି ଚାଲାଣ ହେଉଛି। ତ ଏ ଦିଗରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପେ ଯାଞ୍ଚ କରି ଏହାର ତଦନ୍ତ କରି ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଯିବେ, ତାହେଲେ ନିଶ୍ଚିତ ରୂପେ ନଦୀର ସୁରକ୍ଷା ସହିତ ଗାଁର ମଧ୍ୟ ସୁରକ୍ଷିତ ହୋଇପାରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
କେମିତି ଚାଲିଛି ବାଲି ଚୋରା କାରବାର ତାର ଗୁମର ଫିଟାଇଛନ୍ତି ନିଜେ ଗାଡ଼ି ଡ୍ରାଇଭର। ତାଙ୍କ କହିବା କଥା, ଗୋଟିଏ ଫର୍ମରେ 30ରୁ ଅଧିକ ଗାଡ଼ିରେ ବାଲି ବୁହା ହୁଏ। 3-4 ଦିନ ପର୍ଯ୍ୟନ୍ତ ତହସିଲଦାର ଦେଖିବା ଯାଏଁ ହିଁ ଏମିତି ଚାଲେ। ପୁଣି ଯଦି ଫର୍ମ ଜାଲିଆତି ଧରାପଡ଼େ ତେବେ ସେମାନଙ୍କୁ ଦାୟୀ କରାଯାଏ। ନ୍ୟୁଜ୍ 7 କ୍ୟାମେରାରେ ଏମିତି ଜଣେ ଗାଡ଼ି ଡ୍ରାଇଭର ଗୁମର ଫିଟାଇଛନ୍ତି।
ସେଠି ରାଇଟ୍ କରିଦେଇଛି, ଏଇଟା ତହସିଲଦାର ରାଇଟ୍ କରିଦେଇଛି। ସିଲ୍ ନା କ'ଣ ପକେଇଛି ଦେଖ। ବୋଲେ ଏଇଟା କି 20 ଗାଡ଼ି ବାହାରିଥିବ ଆଉ।
ଏଇଟାରେ ଗୋଟେ ଇଏରେ 20 ଗାଡ଼ି।
ଆଉ ତମେ ଆଉ ବୁଝୁ, ଏତିକି ଜିନିଷ ଆମେ 100 ଗାଡ଼ି ଜିନିଷ ଆଣିଛୁ, ଗମତ କରୁଛୁ କିଏ? ମୁଁ ଆଉ ତମେ କହୁଛି।
ହେଲେ ଗୋଟେ କେ ଫର୍ମରେ ଏଇଟା କ'ଣ ହେ 3 CM, 6 CM, 9 CM କ'ଣ?
ଏଇଟା ବାଲି ହେଇଥିବ ଦେଖ।
ବାଲି।
ଜୟନଗର ଘରର।
ହୁଁ। ଇଏ ଗୋଟେ ୱାଇ ଫର୍ମରେ କେତେ ଇଏ ନେଉଛନ୍ତି କୁହ?
200 5 ଦିନ ଖାଇନି ନିଆଁରେ।
ଗୋଟେ ୱାଇ ଫର୍ମରେ କେତେ ଗାଡ଼ି ନେବାକୁ କହୁଛନ୍ତି ତମକୁ?
ପ୍ରାୟ 5-7 ଗାଡ଼ି, 10 ଗାଡ଼ି, 3 ଦିନ 4 ଦିନ ପର୍ଯ୍ୟନ୍ତ। ସେଇଟା ଯେଉଁଦିନ ତହସିଲଦାର ଦେଖିବ ରାଇଟ୍ ମାରିଲା ଏକା ଖାମ, ନହେଲେ ସେଇଟା ଏକା ଡେସିଲ୍ ମାରିକି ସବୁ ଲିଭେଇ ଦେଇକିରି ଆଉ ଥରେ ଚେଞ୍ଜ କରିଦେଉଛନ୍ତି।
ହୁଁ ହୁଁ। ଲିଭେଇ ଦଉଛନ୍ତି। ହୁଁ।
ଆଉ ଏବେ
ହେଲେ
ଏମିତି ତ ହଟହଟା କରିକିରି ଗୋଟା ଗାଡ଼ିରେ ଯେଉଁଦିନ କେ ପାରୁ ନଥିବ, ଯଦି ଆସିଲା ତହସିଲଦାର ବୋଇଲେ ହେଲେ
ହୁଁ।
ତମ ଦାୟୀ ବୋଲି କହୁଛନ୍ତି।
ଯଦି ତହସିଲଦାର ଧରିଲା ତମ ଦାୟୀ।
ଆମ ଦାୟୀ, କେ ଫାର୍ମ ଦେଇଥିଲେ ହେଲେ ଯଦି ଆମେ ମେଟିକିରି ଆଣିଲୁ ସେମିତି କହୁଛନ୍ତି।
ହୁଁ। ହେଲେ ଗୋଟେ କେ ଫର୍ମ ତମଠୁ କେତେ ଟଙ୍କା ନେଉଛନ୍ତି ସେମାନେ?
ପ୍ରାୟ ହିସାବ କଲେ ଯେଉଁଦିନ ତହସିଲଦାର ଯେଉଁଟା ରାଇଟ୍ କଲେ ସେଇଟା ଖାମେ, ନହେଲେ ଚାଲିଥିବ ଆଉ ଗଲା ଆଉ।
ତାହେଲେ 10 ଗାଡ଼ି କ'ଣ ବାର କେତେ ଗାଡ଼ି?
ଚାଲିଥାଉଛି ତ ସେମିତି 10 କିଲୋ 50 ଗାଡ଼ି ଗୋଟେ ଆଣିଥିଲୁ।
ଗୋଟେ ୱାଇ ଫର୍ମ 50 ଗାଡ଼ି କେମିତି ହଉଛି?
50 ହେଲେ ହେଉଛି 50 40 ବୋଲେ ସେଇଟା ତ ଗଲା କଣ କରୁଛନ୍ତି ତାଙ୍କ ଦିକିଆ ଜଣା।
ତାହେଲେ ଲେଖି ଦଉଛନ୍ତି କ'ଣ?
ହଁ, ସେଇଟା ଚେଞ୍ଜ କରୁଛନ୍ତି, ଗୋଟେ ନିଆଁ ପିଢ଼ି ଗୋଟେ କଣ ଦେଖେଇକି ସେଇଟା ବୋଧେ ଡେଟ୍ ଚେଞ୍ଜ କରୁଛନ୍ତି।
ହଁ ହଁ।
ଡେଟ୍ଟା ଚେଞ୍ଜ କରୁଛନ୍ତି, ଆଉ ସବୁ ରାଇଟ୍ ଆଉ।
ଆଉ ସବୁ ଥାଉଛି।
ହଁ।
ହେଲେ ଆଇରେ କାଉ ଲାଭ ହଉଛି ଏ ଯୋଉ ସବୁ କରୁଛନ୍ତି?
ସବୁ ତ ତାଙ୍କେ ଖାଇ ଦଉଛନ୍ତି, ଆମେ କି କଣ ମିଳୁଛି? ଆମେ ତ ଗୁତ୍ତାବାଲା।
କିଏ କିଏ ଖାଇଦଉଛି? ଗୁତ୍ତାବାଲା ଲାଭ।
ସବୁ। ଆଉ ଦୁନିଆ ଜାଗାର ଗାଡ଼ି ଯାଉଛି, ଆଉ ତାଙ୍କେ ଏତିକି କେ ଫାର୍ମ କାଟୁଛି କି ଏତିକି ସିଏମ୍ରେ ହିସାବରେ? ଏବେ ତ ଗୋଟେ କେ ଫାର୍ମ ଦେଇକିରି 30 ଗାଡ଼ି ବାଲି ଆଣିଲୁ। ଏବେର ନିୟମ କରୁଛି, 5 ଗାଡ଼ି ନହେଲେ ଆମେ ଦବୁନି କେ ଫାର୍ମ।
କିଏ, ଗୁତ୍ତାବାଲା?
ହଁ।
ସେଇଟା ତହସିଲଦାର ଜାଣିଛି?
ସେ କଥା କେ, ସେ ତ କଟାରେ ବୋଇଲେ 1000 ଟଙ୍କା ଦେ ଗାଡ଼ି ନଗା, ନହେଲେ କାଢ଼େ ବୋଇଲା।
କିନ୍ତୁ ଗୋଟେ ୱାଇ ଫର୍ମରେ ଗୋଟେ ଇଏ କରିବା କଥା।
ଗୋଟେ ତହସିଲଦାର ଆଜ୍ଞା କହୁଛନ୍ତି ଗୋଟେ ଜାଗାରେ ଗୋଟେ ଦେବା କଥା, ସତ କଥା। ତ ଉପର ସବୁ ତ ଖାଇଦେଲେ, ଚାଞ୍ଚି ନେଇଯାଉଛନ୍ତି। ଆମେ ପଡ଼ିଲେ ଆଜ୍ଞା ବାଧା, ଆମେ ପଡ଼ିଲୁ ବୋଲି 30,000 40,000 ଦେବା ବାଧ୍ୟ।
କିନ୍ତୁ ଗୁତ୍ତାଦାର ପାଖକୁ କେବେ ଯାଉନାହାନ୍ତି?
ଗୁତ୍ତାଦାର ପାଖକୁ କାହିଁ ହଉଛି? ତମେ ଦେଖୁଛ, ଆମେ କିଛି କରୁନୁ।
ବାଲି ଚୋରାଚାଲାଣ ନେଇ ଆମେ ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ। ପ୍ରକୃତରେ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ମ୍ୟାଜିକ୍ ପେନ୍ ମୁନରେ କେମିତି ଲକ୍ଷାଧିକ ଟଙ୍କା ମୁନାଫା କମାଉଛନ୍ତି ବାଲିଘାଟ ଲିଜ୍ଧାରୀ, ତାହା ଆମେ ତାଙ୍କୁ ଅବଗତ ଏ ସମ୍ପର୍କରେ କରିଥିଲୁ। ଏଡିଏମ୍ଓ କହିଛନ୍ତି ଯେ ଏନେଇ ତଦନ୍ତ କରାଯିବ ଏବଂ ଜାଲ କାରବାର ପ୍ରମାଣିତ ହେଲେ ବାଲିଘାଟ ଟେଣ୍ଡର ବାତିଲ ହେବ। ସେପଟେ ଜିଲ୍ଲାପାଳ କହିଛନ୍ତି ପୁରା ଘଟଣାର ତଦନ୍ତ ହେବ। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଦେଖନ୍ତୁ, ଏନଫୋର୍ସମେଣ୍ଟ ଆମ ଜିଲ୍ଲାପାଳଙ୍କ ଗାଇଡ଼ାନ୍ସରେ ପୁରା ଜିଲ୍ଲାରେ ତନ୍ନ ତନ୍ନ କରି ଛାପା ମରାଯାଉଛି। ୟୁଜିଂ ସମ୍ ଟେକ୍ନିକାଲ କେମିକାଲ୍ସ କି ଲାଇଟ୍ର ପାସ୍ କରେଇକି ଆମକୁ ସେଠି ଭେରିଫାଇ କରିବାକୁ ପଡ଼ିବ ଇସ୍ୟୁଇଂ ଅଥରିଟି ପାଖରେ କେଉଁ ସିରିଏଲରେ ବହିଟା ବା ରସିଦଟା ଯାଇଛି। ଯଦି ମାସ ଆରମ୍ଭ 1 ତାରିଖରେ କୌଣସି ଏକ ନମ୍ବର ଇସ୍ୟୁ ହେଇଛି, ତାହା 20 ତାରିଖକୁ ତା ପର ନମ୍ବର ମିଳିବ ନାହିଁ। ଏ ଭିତରେ ସେ ନିଶ୍ଚୟ ନା କିଛି ମିସଡିଡ୍ କରିଛି। ତେଣୁ ସେଇ କ୍ଷେତ୍ରରେ ଆମେ ଲେସି ବା ଯାହାକୁ ଆମେ ଲିଜ୍ ଦେଇଛୁ ତା ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବୁ।
ଏ ବେଆଇନ ବାଲି, ବେଆଇନ ପଥର ୟାକୁ ନେଇକେ ତହସିଲଦାର ମାନଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଡାଇରେକ୍ସନ୍ ଦିଆହେଇଛି। और ଯୋଉଠି ଯୋଉଠି ଏଭଳିଆ ଅସୁବିଧା ଅଛି, we are taking actions.
ଏ ଘଟଣା ସାମ୍ନାକୁ ଆସିବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏହାକୁ ନେଇ ବର୍ତ୍ତମାନ ଆଇନର ଦିଗ କ'ଣ ରହିଛି? 300 ଟଙ୍କିଆ ମ୍ୟାଜିକ୍ ପେନ୍‌ରେ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କିଭଳି ଭାବରେ ଚଳୁ କରାଯାଏ, ତାର ଷ୍ଟିଙ୍ଗ ଅପରେସନ ଆପଣ ଦେଖିସାରିଛନ୍ତି। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ବର୍ତ୍ତମାନ ମୋ ସହିତ ସିଧାସଳଖ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ପୁରା ଘଟଣାର ଆଇନର ଦିଗ କ'ଣ ରହୁଛି, କ'ଣ କ'ଣ ନିୟମ ରହିଛି, ସେ ସମ୍ପର୍କରେ ତ ଆଲୋଚନା କରିବା, କିନ୍ତୁ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଏ ଘଟଣା କେତେ ସାଂଘାତିକ?
ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି ଯେ ଗଞ୍ଜାମ ଅଞ୍ଚଳରେ ଏଭଳି ଗୋଟେ କାରବାରକୁ ସେ ଆଗକୁ ଆଣିଛନ୍ତି।
ଆଜ୍ଞା।
କିନ୍ତୁ ସାରା ରାଜ୍ୟରେ ବିଭିନ୍ନ ବାଲିଘାଟ ଯେଉଁଠି ନିୟମ ମୁତାବକ କାର୍ଯ୍ୟ ହେବା କଥା, କାର୍ଯ୍ୟ ହେଉନାହିଁ।
ହୁଁ ହୁଁ
କାରଣ ଆଗରୁ ବାଲିଘାଟ ଗୁଡ଼ିକ ଗୋଟିଏ ବର୍ଷ ପାଇଁ ନିଲାମ ଦିଆଯାଉଥିଲା, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ତାକୁ 5 ବର୍ଷିଆ ପଦ୍ଧତିରେ ନିଲାମ ଦେଉଛନ୍ତି।
ଆଜ୍ଞା।
ତାପରେ ନିଲାମର କୌଣସି ଦର ନାହିଁ। ରାଜ୍ୟ ସରକାର ବିଭିନ୍ନ ସମୟରେ ଚିନ୍ତା କରୁଛନ୍ତି କରିବେ ବୋଲି, ଏପର୍ଯ୍ୟନ୍ତ କୌଣସି ପ୍ରିମିୟମ୍ ଏମାଉଣ୍ଟ, କେତେ ଟଙ୍କା ଗୋଟେ ଗୋଟେ ବାଲିଘାଟର ମିନିମମ୍ ଏମାଉଣ୍ଟ ହେବା କଥା, ତା କୌଣସି ଠିକ୍ କରାଯାଇନି।
ହୁଁ ହୁଁ
ତାପରେ ଲୋକାଲି ଯେଉଁମାନେ ସବୁ ବାଲିଘାଟ, ଆପଣଙ୍କର କଟକର ଧଳ ବ୍ରଦର୍ସ ନେଇଥିଲା ଯେଉଁ ବାଲିଘାଟ, କାଠଯୋଡ଼ି ଘାଟ, ଆପଣଙ୍କର ଆଠଗଡ଼, ଭୁବନେଶ୍ୱରର ଝାରପଡ଼ା, ବିଭିନ୍ନ ଜାଗାରେ ସୁବର୍ଣ୍ଣରେଖା, ଯେଉଁଠି ସବୁ ବାଲିଘାଟ ଅଛି, ସେ ବାଲିଘାଟକୁ ମାଫିଆମାନେ ନିଲାମ ନେଉଛନ୍ତି। ଏବଂ ମାଫିଆମାନେ ନିଲାମ ଯେତେବେଳେ ନେଉଛନ୍ତି, ସେଠି ନିଲାମ ନେଲା ପରେ ଯେଉଁ ପ୍ରିମିୟମ୍ ସରକାରୀ ପାଖରେ ଡିପୋଜିଟ୍ କରୁଛନ୍ତି, କେତେ ଟ୍ରିପ୍ ବାଲି ନେଉଛନ୍ତି ତାର ଦେଖିବା ଦାୟିତ୍ୱ ହେଉଛି କନସର୍ନ ଆର୍ଆଇର ଏବଂ ତହସିଲଦାରର।
ଆଜ୍ଞା।
କିନ୍ତୁ କାର୍ଯ୍ୟ ଏତେ ବଢ଼ିଯାଇଛି ଯେ ଜଣେ ଜଣେ ତହସିଲଦାରଙ୍କ ଉପରେ ସେମାନେ ଯାଇକରି ଏ ଘାଟକୁ ଦେଖିପାରୁନାହାନ୍ତି। ମୁଁ ଦିନେ କାର୍ଯ୍ୟବଶତଃ ପୋଲସରା ଯାଇଥିଲି।
ହୁଁ ଆଜ୍ଞା।
ପୋଲସରାର ତହସିଲଦାର କହିଲେ, 2ଟା ଟ୍ରାକ୍ଟର ସିଜ୍ କରିଥିଲେ।
ହୁଁ
ସେ କହିଲେ, ରାତି ସାରା ମୁଁ ଅନିଦ୍ରା ହେଇକରି ରହୁଛି ଗାଡ଼ି ଗୁଡ଼ିକୁ ଅଟକେଇକରି ଚେକିଂ କରିବା ପାଇଁ।
ଆଚ୍ଛା।
କିନ୍ତୁ ସରକାରଙ୍କ ପାଖରେ ଏତିକି ମାନବ ସମ୍ବଳ ନାହିଁ, ମ୍ୟାନ୍ ପାୱାର ନାହିଁ। ରାଜ୍ୟ ସରକାର ଚିନ୍ତା କରୁଥିଲେ ଗୋଟେ ପାଣ୍ଠି, ଗୋଟେ ନିଗମ ସୃଷ୍ଟି କରିବା ପାଇଁକି ଏଇ ଯେଉଁ ବାଲି ଚାଲାଣ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ମାନବ ସମ୍ବଳର ଦ୍ୱାହି ଦେଇ ଆମେ ଏଭଳି ଏକ ବଡ଼ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛେ କି, ସେ ଦିଗକୁ ନେଇ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ।